ବ୍ୟସ୍ତତାରେ ଆମକୁ ପରିବାର ପାଇଁ ବ୍ରେକଫାଷ୍ଟ, ତା ସାଙ୍ଗରେ ଛୁଆମାନଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼େ, ଯେଉଁଟାକି କି ଆମ ପାଇଁ ଇଜି ନୁହଁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ବହୁତ ହି ସହଜ ଏବଂ ହେଲ୍ଦି ବ୍ରେକଫାଷ୍ଟ ସେୟାର କରିବି, ଯାହା ଏକଦମ ବ୍ରେକଫାଷ୍ଟରେ ହେଇପାରିବ, ଟିଫିନ୍ ମଧ୍ୟ ହେଇପାରିବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମାତ୍ର 5 ମିନିଟ୍ରେ କିଛି ଅଳ୍ପ ଜିନିଷ ନେଇକି ଆମେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନେଇ ପାରିବା। ତ ଆଜିର ରେସିପି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ରେସିପି ପାଇଁ ଆମକୁ ପ୍ରଥମେ ଦରକାର ଚୁଡ଼ା। ଆଉ ଏଇଠି ମୁଁ ନାଲି ଚୁଡ଼ା ନେଇଛି, ଆପଣମାନେ ଯେକୌଣସି କ୍ୱାଲିଟିର ନେଇପାରିବେ, ମାନେ ଧଳା ଚୁଡ଼ା ନେଇପାରିବେ, ମୋଟା ଚୁଡ଼ା କିମ୍ବା ପତଳା ଚୁଡ଼ା ମଧ୍ୟ ନେଇପାରିବେ। ଏହି ଚୁଡ଼ାକୁ ଭଲ ଭାବରେ ବାଛି ନେବେ, କାରଣ ଚୁଡ଼ା ଦେହରେ ବହୁତ ସାରା ଡଷ୍ଟ ରହିଥାଏ। ଚୁଡ଼ାକୁ ଭଲ ଭାବରେ ବାଛି ବୁଛିକି ତାକୁ କ'ଣ କରିବେ ନା ଗ୍ରାଇଣ୍ଡ କରିନେବେ। ଗୋଟେ ଫାଇନ୍ ଗ୍ରାଇଣ୍ଡ କରିବେ, ମାନେ ଯେମିତି ପୁରା ପାଉଡ଼ର ହେଇଯିବ। ତ ୟାକୁ କ'ଣ କରିବେ ନା ବାଉଲକୁ କାଢ଼ି ନେବେ। ତା ସାଙ୍ଗରେ ମୁଁ ଏଇଠି ଦେଇଦେଉଛି ଅଧ ଗିନା ସୁଜି। ସୁଜି ଯଦି ଆପଣମାନେ ମୋଟା ନେଉଛନ୍ତି, ତାହେଲେ ଆପଣ ମଧ୍ୟ ସୁଜିକୁ ଚୁଡ଼ା ଭଳି ଗ୍ରାଇଣ୍ଡ କରିନେବେ। ଯଦି ପତଳା ବାଲା, ମାନେ ସରୁ ଦାନାର ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡ କରିବା କିଛି ଦରକାର ନାହିଁ। ଗ୍ରାଇଣ୍ଡ କରି କ'ଣ କରିବେ ନା ଆକୁ ମିଶାଇ ଦେବେ। ମନେ ରଖିବେ, ଗୋଟେ ଯଦି ଫୁଲ୍ ଗିନା ଚୁଡ଼ା ନେଉଛନ୍ତି, ତା ସାଙ୍ଗରେ ଅଧ ଗିନା ସୁଜି ନେବେ। ଏସବୁକୁ ଭଲ ଭାବରେ ମିଶାଇ ଦେବେ। ଏବେ କ'ଣ କରିବା ନା ଏଥିରେ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଆକୁ ଗୋଳେଇ ନେବା। ଆଉ ଚୁଡ଼ା ଜାଣିଥିବେ ଆପଣମାନେ, ଗୁଣ୍ଡ କରନ୍ତୁ କିମ୍ବା ଏମିତି ଗୋଟା ରଖନ୍ତୁ, ଚୁଡ଼ାଟା ବହୁତ ସାରା ପାଣିକୁ ଅବଜର୍ଭ କରିନିଏ। ତ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି କେତିକି କ'ଣ ପାଣି ଲାଗିଲା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ମୁଁ କ'ଣ କରୁଛି ନା ଆହୁରି ମଧ୍ୟ ପାଣି ମୋତେ ଲାଗିବ, ତ ମୁଁ ଏଇଠି ପୁରା ଟୋଟାଲ୍ ଗୋଟେ ଗ୍ଲାସ୍ ହିଁ ଦେଇଦେଉଛି। ତାପରେ ଆକୁ ପୁଣି ଥରେ ମିଶାଉଛି। ଆଉ ଗୋଟେ ଗ୍ଲାସ୍ ପାଣି ଦେହରେ ମୋର ଚୁଡ଼ା ଏବଂ ଆମର ସୁଜିର ଗୁଣ୍ଡ ଭଲ ଭାବରେ ମିଶିଗଲାଣି ଦେଖନ୍ତୁ। ଏବେ କ'ଣ କରିବା ନା ଆକୁ ମାତ୍ର 5 ମିନିଟ୍ ପାଇଁ କଭର୍ କରିବା। କଭର୍ କରିସାରିଲା ପରେ ଦେଖନ୍ତୁ, ମୁଁ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରେଡ଼ି କରିନେଇଛି। ତ ଆକୁ ଘୋଡ଼େଇବା ଭିତରେ ଆପଣମାନେ କାଟିକି ରେଡ଼ି କରିନେବେ, ନହେଲେ ଆଗରୁ ରେଡ଼ି କରିକି ରଖିନେବେ। ତ ଏଇଠି ଦେଖନ୍ତୁ, ଆମର ଚୁଡ଼ା ଏବଂ ସୁଜିଟା କେତେ ବଢ଼ିଆ ସେ ପାଣିକୁ ଅବଜର୍ଭ କରିନେଇଛି, ଆଗ ଅପେକ୍ଷା ମଧ୍ୟ ଫୁଲି ଯାଇଛି। ତ ଏଇଠି ମୁଁ ଆଡ଼୍ କରୁଛି ଗ୍ରେଟିଂ କରି ରଖିଥିବା ଆଳୁ, ତା ସାଙ୍ଗରେ କିଛି ଗାଜର ବହୁତ ସରୁ ସରୁ ପିସ୍ରେ କାଟିଛି, ଯେମିତି ସିଝିବାରେ କୌଣସି ପ୍ରୋବ୍ଲେମ୍ ହେବନି। ତାପରେ ପିଆଜ ଏବଂ ଟମାଟୋ, କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ବାସ୍, ମୁଁ ଏତିକି ଦେଇଛି। ଏସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇବା। ଏଇ ରେସିପି ବନେଇବା ପାଇଁ ଆମକୁ ବେଶୀ ତେଲ ଦରକାର ନାହିଁ, ପାଟିକି ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଯେହେତୁ ଆମେ କମ୍ ତେଲ ୟୁଜ୍ କରିବା, ଏଇଟା ହେଲ୍ଦି ମଧ୍ୟ ରହିଛି। ଆମେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେବା, ଆକୁ ପୁଣି ଥରେ ଗୋଳେଇ ନେବା। ଆମର ଅଧିକ ଯଦି ଆପଣ କାଠୁଆ କରୁଛନ୍ତି, ତାହେଲେ ଆପଣମାନେ ଯାହା ବି ରେସିପି ବନେଇବେ ସେଇଟା ସିଠୁଆ ଟାଇପ୍ର ଲାଗିବ। ଆଉ ଯଦି ପାଣିଆ ମଧ୍ୟ ଅଧିକ କରୁଛନ୍ତି, ସେଇଟା ସିଝିବା ପାଇଁ ବହୁତ ହି ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ ପାଣିଟା ଦେଖିକି ଦେବେ।
ତାହେଲେ ମୋତେ ଏଠି ପାଣି 1.5 ଗ୍ଲାସ୍ ଲାଗିଲା।
ବାସ୍, ଏବେ ମୋର ବ୍ୟାଟରଟା ରେଡ଼ି ହେଇଗଲାଣି। ଏପଟେ ମୁଁ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଏସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା ଚାରିପଟ ଯାକ ଏମିତି ତେଲଟାକୁ ଆମେ ସ୍ପ୍ରେଡ଼୍ କରିନେବା। ତ ଚାରିଆଡ଼କୁ ସ୍ପ୍ରେଡ଼୍ କରିସାରିଲା ପରେ ତାପରେ ମୁଁ ଦେଇଦେଉଛି ଏଇଠି ଗୋଟେ ଡାଳର ଭୃସଙ୍ଗ ପତ୍ର। ତାପରେ ଏଇଠି ଅଧ ଚାମଚ ସୋରିଷ, ବହୁତ ବଢ଼ିଆ ଗୋଟେ ଛୁଙ୍କର ବାସ୍ନା ଆସିଥାଏ। ଆକୁ ଦେଇସାରିଲା ପରେ ଚାରିଆଡ଼କୁ ଦେଖନ୍ତୁ ଏମିତି ସ୍ପ୍ରେଡ଼୍ କରି ଟିକେ ଭାଜି ନେବା। ବେଶୀ ପୋଡ଼ିବେନି, ହାଲକା ଟିକେ ଭାଜି ନେଇ ସାରିଲା ପରେ ଆମେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରି ରଖିଥିଲେ, ସେସବୁକୁ ଏଇ ପ୍ୟାନ୍ରେ ଦେଇଦେବା। ମନେ ରଖିବେ, ଯଦି ଆପଣମାନଙ୍କର ବ୍ୟାଟରଟା ଅଧିକ ଅଛି ବା ପ୍ୟାନ୍ଟା ଛୋଟ ଅଛି, ଆପଣମାନେ ଦୁଇ ଭାରି ଲେଖାଏଁ କରିକି ଦେଇପାରିବେ। କିନ୍ତୁ ଏଇଠି ମୁଁ ପ୍ୟାନ୍ଟା ବଡ଼ ନେଇଥିଲି, ତ ସେଥିପାଇଁ ମୁଁ ଏକାଥରକେ ସବୁ ଦେଇଦେଉଛି। ଦେଇସାରିଲା ପରେ ସ୍ପୁନ୍ ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିବେ ସମାନ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ। ଆଉ ତେଲ ଗୁଡ଼ାକ ବି ଦେଖିପାରୁଥିବେ, ଉପରକୁ ଆମର ପଳେଇ ଆସିଲାଣି। ଆଉ ଯାହାଫଳରେ କି ଆମେ ନେକ୍ସଟ ଭାରି ଯେତେବେଳେ ବସେଇବା ବା ନେକ୍ସଟ ଆପଣମାନେ ଯେତେବେଳେ ଓଲଟେଇବେ, ସେତେବେଳେ ଆମକୁ ବେଶୀ ତେଲ ଦେବାକୁ ପଡ଼ିବନି। ତେଲ ଦେଇସାରିଲା ପରେ ମୁଁ ୟାକୁ କ'ଣ କରୁଛି ନା 5 ମିନିଟ୍ ପାଇଁ କଭର୍ କରିନେଉଛି। କଭର୍ କରିସାରିଲା ପରେ ଦେଖନ୍ତୁ, 5 ମିନିଟ୍ ପରେ ଆମେ ଦେଖିବା କି ଏଇଟା ଆମର କେମିତି କ'ଣ ସିଝିଛି କି ନାହିଁ। ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଚାରିପଟ ଯାକ ଛାଡ଼ି ଆସିଛି। ଦେଖନ୍ତୁ, ଆଗ ଅପେକ୍ଷା ଯେଉଁ ସ୍ପ୍ରେଡ଼୍ କରିଥିଲେ, ଚାରିପଟ ସାଇଡ଼୍ ଗୁଡ଼ାକ ଛାଡ଼ି ଆସିଛି। ଆକୁ କ'ଣ କରିବା ନା ଗୋଟେ ପିଠା କରିକାରେ ଚେକ୍ କରିବା। ମାନେ ମୁଁ ଆକୁ ତଳପଟୁ ଉଠେଇକି ଦେଖାଉଛି, ଯଦି ଉଠି ଯାଉଛି ତାହେଲେ ଆମର ତଳପଟଟା ଭଲ ଭାବରେ ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଉଛି। ଆଉ ଓଲଟେଇବେ ଯେତେବେଳେ କେୟାରଫୁଲି ଓଲଟେଇବେ, ଯେମିତି ଭାଙ୍ଗିବନି। ତ ପ୍ଲେଟ୍କୁ ଦେଖନ୍ତୁ, ଏମିତି ତାୱା ସାଙ୍ଗରେ ଲଗେଇକି ମୁଁ ଓଲଟେଇ ଦେଉଛି। ଆଉ ତଳପଟଟା ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି, ତା ସାଙ୍ଗରେ ଟିକେ ପୋଡ଼ ପୋଡ଼ ଟାଇପ୍ର ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଦେଇଦେଉଛି ଅଧ ଚାମଚ ତେଲ, ବେଶୀ ତେଲ ଦେଇନି। ଅଧ ଚାମଚ ଦେଇସାରିଲା ପରେ ଏଥିରେ ସେମ୍ ପ୍ରୋସେସ୍ରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ତା ସାଙ୍ଗରେ ସୋରିଷ ଦେଇଦେବା। ଚାରିଆଡ଼କୁ ଏମିତି ଟିକେ ଖେଳେଇକି ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ଯେଉଁ ପିଠାଟା ବନେଇଥିଲେ, ତାକୁ ତଳପଟଟା ହେବା ପାଇଁ ଆମେ କ'ଣ କରିବା ନା ଏମିତି ଦେଖନ୍ତୁ, ପ୍ଲେଟ୍ ସାହାଯ୍ୟରେ ଆକୁ ଏମିତି ପ୍ୟାନ୍ ଦେହରେ ଦେଇଦେବା। ଦେଖନ୍ତୁ, କେତେ ଇଜିରେ ଆମ ପିଠାଟା ପୁରା ବଢ଼ିଆ ସେ ସେପ୍ ଧରିଛି, ମାନେ ବିଲକୁଲ ବି ଭାଙ୍ଗିନି।
ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ଇଜିରେ ଆପଣମାନେ ବନେଇ ପାରିବେ। ଏବେ କ'ଣ କରିବା ନା 2ରୁ 3 ମିନିଟ୍ ପାଇଁ ଆକୁ କଭର୍ କରିବା। ବେଶୀ ସମୟ କଭର୍ କରିବା ପାଇଁ ହେବନି ଆପଣମାନଙ୍କୁ, କାରଣ ଆମର ପିଠାଟା ଅଲରେଡ଼ି ସିଝିଗଲାଣି। ବାସ୍ ତଳ ପଟ ମାନେ ଦୁଇ ସାଇଡ଼୍ଟା ଟିକେ ପୋଡ଼ ପୋଡ଼ ହେବା ପାଇଁ ମୁଁ ଆକୁ ଟିକେ ବସେଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ମଧ୍ୟ ପିଠାଟାକୁ କାଢ଼ି ନେଉଛି ପ୍ଲେଟ୍କୁ। ଆଉ କେତେ ବଢ଼ିଆ ଗୋଟେ ଲୁକ୍ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ହେଲେ ତ କେତେ କମ୍ ଟାଇମ୍ରେ ଆମେ ସ୍ୱାଦିଷ୍ଟ ତା ସାଙ୍ଗରେ ହେଲ୍ଦି ରେସିପି ବନେଇକି ରେଡ଼ି କରିଦେଲେ, ଯେଉଁଟା ଆପଣମାନେ ବ୍ରେକଫାଷ୍ଟ ସାଙ୍ଗକୁ ଟିଫିନରେ ମଧ୍ୟ ଛୁଆମାନଙ୍କୁ ଦେଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।